अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ସ୍ୱାମୀ ତ 15 ବର୍ଷ ହେଲା ନାହାନ୍ତି।
ନାହାନ୍ତି ମାନେ?
ଛାଡ଼ିକି କୁଆଡ଼େ ଯାଇଛନ୍ତି। ତାଙ୍କର ଖୋଜ ଖବର କିଛି ପାଉନୁ।
ମାନେ କଣ ପାଇଁ ପଳେଇଲେ, କୁଆଡେ ପଳେଇଲେ, କାହିଁକି ପଳେଇଲେ?
ସେମିତି କିଛି ନାହିଁ। ମ୍ୟାରେଜ ଏମିତି ଫାଷ୍ଟ ଆମେ ଯାଇଥିଲୁ ଓଳାଶିନୀ ଯାତ୍ରା, ସେଠି ଆମ ପରିବାର ଆଉ ତାଙ୍କ ହଜବେଣ୍ଡଙ୍କ ପରିବାର, ଦୁଇ ଜଣ ପରିବାର ଆସିଥିଲେ। ମୁଁ ଏମିତି ପଛ ଯାଉଥିଲି, ମୋ ପଛପଟଟା ଦେଖିକି କହିଲେ, ମୁଁ ଏଇ ଝିଅକୁ ମ୍ୟାରେଜ କରିବି। ହଜବେଣ୍ଡ କହିଲେ। ତାପରେ 8 ଦିନ ଏମିତି ଦେଖା ଚାହାଁ ସାକ୍ଷାତ ହେଲା, କଥାବାର୍ତ୍ତା ହେଲା। ଆମର ବି ସେମିତି ପରିସ୍ଥିତି ବହୁତ ଖରାପ, ଭଲ ନୁହେଁ। ସେମିତି କହିଲେ ବାହାଘର, ଝିଅ ଡିମାଣ୍ଡ ନେବୁନୁ, କରିଦେବୁ ବାହାଘର। ଆଉ 8 ଦିନ ମ୍ୟାରେଜ ହେଲା, ବଡ଼ ପୁଅ ହେଇଗଲା, ତାପରେ ସାନ ପୁଅ ହେଇଗଲା, ପାଠ ପଢ଼ିଲା, 7 ବର୍ଷର ହେଲେ। ମୁଁ ଘରେ ଏମିତି ଥିଲି, କହିଲେ ମୁଁ ଯାଉଛି ମଟନ୍ ଆଣିବି, ତମେ ମସଲା ଯୋଗାଡ଼ କରିଥାଅ। ମୁଁ କହିଲି ହଉ। ଏମିତି ମସଲା ଯୋଗାଡ଼ କରୁ କରୁ ସେ ଆଉ ଆସିଲେନି, ସନ୍ଧ୍ୟା ହେଇଗଲା। ଫୋନ୍ ଧରିଲା ବେଳକୁ କହିଲେ ମୁଁ ନାହିଁ, ଭୁବନେଶ୍ୱର ପଳେଇଛି, ତମେ ଆଳୁ ଝୋଳ କରିକି ଖାଇଦିଅ।
ହଁ, ଆପଣ ପଚାରିଲେନି ତମେ ଭୁବନେଶ୍ୱର କୁଆଡେ ହଠାତ୍ ପଳେଇଲ?
ହଁ, ମୁଁ ପଚାରିଲି, କହିଲେ ଆମେ ଆଳୁ ଝୋଳ କରି ଖାଇଦେବୁ, ବୋଉ ଅନେଇଛନ୍ତି, ଆମେ ପୁଅ ଅନେଇଛନ୍ତି ଖାଇବେ, ତମେ ଭୁବନେଶ୍ୱର କୋଉଠି ରହିଲ, ମୁଁ ଯିବି ତମ ପାଖକୁ। ନା ନା ନା, ମୁଁ କାଲି ଯାଇ ପହଞ୍ଚିବି।
ମାନେ ୟା ପୂର୍ବରୁ ବି ସେ ଏମିତି ବହୁତ ଥର ପଳେଇଛନ୍ତି ନା କଣ?
ହଁ, ଯାଇଛନ୍ତି। ସେଠୁ ଏମିତି ମାସେ ଦେଢ଼ ମାସରେ ଏମିତି ଆସନ୍ତି, କହନ୍ତି ମୁଁ ଭୁବନେଶ୍ୱରରେ ରହୁଛି ବୋଲି। ତାପରେ ଯୋଗାଯୋଗ ମାସେ ପର୍ଯ୍ୟନ୍ତ ଯୋଗାଯୋଗ ହେଲା, ଆଉ ଯୋଗାଯୋଗ ହେଇପାରିଲାନି। ଆଉ ଆମର ବି ସେମିତି କେହି ପରିବାର ଖୋଜି ପାରିଲେନି, ଆମେ ବି କେହି ଖୋଜିଦେନି। ଶାଶୁ ମୋର ବହୁତ ଭଲ। ମୁଁ ଯାଇକି ବାପ ଘରେ ରହିଲି। ବାପ ଘରେ ବୋଉ ଏମିତି ରଖିଦେଲେ, ଗୋଟେ ସ୍କୁଲରେ କଥାବାର୍ତ୍ତା କରିକି ରଖି ରହିଲି। ବୋଉ ଥିଲେ ସେଇ ସ୍କୁଲରେ ପିଅନ, ସେ ଛାଡ଼ିଲା ପରେ ମୁଁ ରହିଲି। ଏମିତି ରହୁ ରହୁ ପିଲାମାନଙ୍କୁ ମଣିଷ କଲି। ବଡ଼ ପୁଅକୁ ରଖିଲେ ଶାଶୁ, ତାକୁ ମଣିଷ କରିକି ପାରାଦୀପ ଓସାଲେ ସେ ଚାକିରି କଲାଣି। ଆଉ ସାନ ପୁଅ ଏଇଟା +3 କରୁଛି, ମୁଁ ତାକୁ ରଖିକି ପାଠ ପଢ଼ଉଛି। ଆଉ
ଏବେ ଆପଣଙ୍କ ଲାଇଫ କେମିତି କଣ ଚାଲିଛି?
ଏବେ ଛୁଆ ପିଲାମାନଙ୍କ ମୁହଁ ନେଇକି ମୋତେ ଖୁସି ଲାଗୁଛି ଟିକେ ଆଉ।
ନିଶ୍ଚୟ, ଏଇଟା ସ୍ୱାଭାବିକ କଥା। ଲାଇଫରେ ଏତେ ଷ୍ଟ୍ରଗଲ କରିକି, ଏତେ ପ୍ରକାର ଅସୁବିଧାକୁ ସାମ୍ନା କରିକି ଯେତେବେଳେ ପିଲାମାନେ ମଣିଷ ହେଇଯାଆନ୍ତି ଆଉ ପିଲାମାନେ ଯେତେବେଳେ ନିଜ ବାପା ମାଆଙ୍କ କଥା ବୁଝିବା ପାଇଁ ସକ୍ଷମ ହେଇଯାଆନ୍ତି, ସେତେବେଳେ ସବୁଠୁ ଅଧିକା ଖୁସି ପ୍ୟାରେଣ୍ଟସ୍ ମାନେ ହିଁ ହେଇଥାନ୍ତି। ଆଉ ଆପଣଙ୍କ କ୍ଷେତ୍ରରେ ତ ଆପଣଙ୍କ ହଜବେଣ୍ଡ ନାହାନ୍ତି, ଏକୁଟିଆ ଆପଣ ଦୁଇ ପିଲାଙ୍କୁ ମଣିଷ କରିଛନ୍ତି। ତ ଏବେ ଦୁଇ ପିଲାଙ୍କର
ଶାଶୁ ମତେ ତ ପୁରା ଝିଅ ଭଳିଆ ଦେଖନ୍ତି। ଶାଶୁ ମତେ ବହୁତ ଭଲ ପାଆନ୍ତି, ଶ୍ୱଶୁର ନାହାନ୍ତି।
ଗୋଟେ ଲାଇଫକୁ ଏକୁଟିଆ ସାମ୍ନା କରିବା, ପୁଣି ଏତେ ସବୁ କଷ୍ଟକୁ ଭିତରେ ଚାପି ରଖି ପ୍ରତ୍ୟେକଟି ପରିସ୍ଥିତିକୁ ଏକୁଟିଆ ସାମ୍ନା କରିବା, ଦୁଇ ଛୁଆଙ୍କୁ ଏକୁଟିଆ ମଣିଷ କରିବା, ଏଇଟା ଜମାରୁ ଗୋଟେ ଛୋଟିଆ କଥା ନୁହଁ। ଏଇ ସାହସ ପାଇଁକି ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଏଇ ଯୋଉ ସାହସ ନେଇକି ଆଜି ପର୍ଯ୍ୟନ୍ତ ଆପଣ ଆଗେଇ ଆସିଛନ୍ତି ଦିଦି, ଏମିତି ଲାଇଫ ଆଗକୁ ମଧ୍ୟ ବଢିବେ।
ଆଜ୍ଞା, ହଁ, ନିଶ୍ଚିନ୍ତ, ବହୁତ ଖୁସି ଅଛି। ଯୋଉଦିନଠୁ ମା ମତେ ରଖିଦେଲେ ସ୍କୁଲରେ, ସେଦିନଠୁ କହିଲେ, ମୁଁ 3000 ପାଉଥିଲି ମା, ମୁଁ କହିଲି ବୋଉ ପାଉନି ମୋତେ ପଇସା ଏତେ, ପିଲାକୁ ଦେଖିବି, ତତେ ଦେଖିବି, ଶାଶୁଙ୍କୁ ଦେଖିବି, କ'ଣ କରିବି? ନା ତୁ ରହ, ସାମ୍ନା କର, 3000 ହଉ, ସେଇ ତ ତୋ ପାଇଁ ବହୁତ ଭଲ, ତେଣୁ ଆଗକୁ ଦେଖିବୁ ବହୁତ ତୋର ପାଇବୁ, ତତେ ଆହୁରି ଖୁସି ଲାଗିବ। ସେ ହିଁ ମୋତେ ବେଶୀ ସାହସ ଦେଇଛନ୍ତି। ଶାଶୁ ବି କୁହନ୍ତି, କହିବେ ହଁ ତୁ ଯା ରହ, କିଛି ମୋତେ ଚିନ୍ତା ଟେନସନ୍ ନେଇନି, କାରଣ ବଡ଼ ପୁଅ କଥା ମୁଁ କରିବି, ତୁ ସାନ ପୁଅ କଥା ତୁ ବୁଝି ନେବୁ। ତୁ 2 ଜଣ ରହିଲେ, ଯେହେତୁ ପୁଅ ତ ନାହିଁ, ସେ ବି ବହୁତ ବ୍ୟସ୍ତ, କାମ ଭିତରେ ଭିତରେ ବହୁତ କାନ୍ଦନ୍ତି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ ଥିଲେ ତମେ କ'ଣ ଏମିତି ବାହାରେ ବୁଲୁଥାନ୍ତ? ଘରେ ବି କହିଲେ ମ୍ୟାରେଜ୍ କରିବାକୁ, ମା କହିଲେ ଏବେ ଛୋଟ ଛୋଟ ପିଲାଙ୍କୁ ତୁ କେମିତି ରଖିବୁ, ମଣିଷ କରିବୁ, ଆଉ ତୁ ତତେ ବୁଝିଦେବା, ଆଉ ଗୋଟେ ମ୍ୟାରେଜ୍ କରିନେବୁ। ମୁଁ କହିଲି ନା, ମୁଁ କରିପାରିବିନି, ଛୋଟ ଛୋଟ ପିଲାଙ୍କୁ ଧରି କାହା ପାଖକୁ ମୁଁ ଯିବି? ନା, ମୁଁ ଆକୁ ଯଦି ମଣିଷ କରିବି ସେ ମୋତେ ଦେଖିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।